ଝିଅ ବିଷୟରେ ABCD ଜାଣିନଥିଲୁ, ଆମେ ଜାଣିଲୁ ମଲା ପରେ।
ଦାମୀ ଗିଫ୍ଟ ନେଲା ପରେ କାହିଁକି ପ୍ରେମିକା କଲା ବ୍ରେକଅପ୍? ପ୍ରେମିକାକୁ ମନାଉଥିଲେ ରୋନିତ, କିନ୍ତୁ ମାନି ନଥିଲା ପ୍ରେମିକା। ଫୋନରେ ପ୍ରେମିକାର କେଉଁ କଥା ଶୁଣି ସହିପାରିଲେନି ରୋନିତ? ଜଣାପଡ଼ିଲା ଏତେ ସବୁ ଦାମୀ ଗିଫ୍ଟ ନେଇ କାହିଁକି ହାତ ଛାଡ଼ିଦେଲେ।
ତାକୁ କହିଛି ଯେ ଏଇଟା ମୋର ଲାଷ୍ଟ ଗିଫ୍ଟ ତା ପାଇଁ।
ବିନା କାରଣରେ କାହିଁକି ଏତେ ସୁନ୍ଦର ଜୀବନକୁ ସାରିଦେଲେ ରୋନିତ? ଯେ ରୋନିତଙ୍କ ହାତରେ 21 ଲକ୍ଷ ଟଙ୍କା ଦରମାର ଚାକିରି ଥିଲା, ଗୁଗୁଲ ର୍ୟାଙ୍କରେ ପୁରା ବିଶ୍ୱରେ ଭଲ ର୍ୟାଙ୍କ ରଖିଥିଲେ। ଆଉ ଏମିତି ପୁଅର ବି ଝିଅଟିଏ ହାତ ଛାଡ଼ି ଦେଇପାରେ, କେହି କେବେ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ କୁହାଯାଉଛି, ଯଦି ବି ପ୍ରେମିକ ପସନ୍ଦ ଆସୁନଥିଲା, ପ୍ରେମିକକୁ ଛାଡ଼ିବାର ଥିଲା, ତାହେଲେ ପ୍ରେମିକା ଜଣକ କୌଣସି ଗିଫ୍ଟ ନ ନେଇ ତାଙ୍କଠୁ ଦୂରେଇ ଚାଲିଯାଇ ପାରିଥାନ୍ତେ। ହେଲେ ଲକ୍ଷ ଲକ୍ଷ ଟଙ୍କାର ଗିଫ୍ଟ ସବୁ ନେଲେ, ଦାମୀ ଗିଫ୍ଟ ନେଲେ, ପ୍ରେମ ଜାଲରେ ଫସେଇ ରଖିଲେ, ହେଲେ ଶେଷ ମୁହୂର୍ତ୍ତରେ କାହିଁକି ବ୍ରେକଅପ୍ କରିଦେଲେ? ଯାହାକୁ ନେଇ ପରିବାର ଲୋକେ ବି ସେ ପ୍ରେମିକା ଜଣଙ୍କ ଉପରେ ଆଣିଛନ୍ତି ଅଭିଯୋଗ।
କେମିତି ମରିଯିବ ଇଏ ଝିଅ? ତାକୁ ସେଦିନ କିଛି ହର୍ଟ କରିଛି। ତାକୁ ଇନଭେଷ୍ଟିଗେସନ ହଉ, ପ୍ରପର ଇନଭେଷ୍ଟିଗେସନ ହେଲେ ଯାଇକି ଜଣା ପଡ଼ିବ କି କ'ଣ ପାଇଁ ସେ ପିଲାଟି ଏମିତି ଦୁନିଆରୁ ଚାଲିଗଲା, ଏତେ ବଡ଼ ଷ୍ଟେପ୍ ନେଇନେଲା, ଯିଏ ସେଇଭଳିଆ ନୁହଁ ପିଲାଟା ମୋର।
ହଁ ଆଜ୍ଞା, ରୋନିତ ଜଣେ ଶାନ୍ତ ସରଳ ସ୍ୱଭାବର ମଣିଷ ଥିଲେ। ଏମିତିକି କ୍ୟାରିୟର ବହୁତ ଭଲ ଥିଲା, ଲକ୍ଷ ଲକ୍ଷ ଟଙ୍କା ଦରମାର ଚାକିରି ମିଳିଥିଲା, ଆଗକୁ ଭବିଷ୍ୟତ ଆହୁରି ସୁନ୍ଦର ହୋଇଥାନ୍ତା। ହେଲେ ରାତାରାତି ଭବିଷ୍ୟତକୁ ଅନ୍ଧାର କରିଦେଲେ। ତେବେ ଯେଉଁ ପ୍ରେମିକା ପାଇଁ ମୃତ୍ୟୁ ପୂର୍ବ ଦିନ ବ୍ରହ୍ମପୁର ଯାଇ ତାଙ୍କୁ ଦାମୀ ଗିଫ୍ଟ ଦେଇଥିଲେ, ସୁନାର କାନଫୁଲ ଦେଇଥିଲେ, ସେହି ପ୍ରେମିକା ପାଇଁ କେମିତି ଜୀବନ ହାରିଦେଲେ ରୋନିତ? ତେବେ ଜୀବନ ହାରିବା ଆଗରୁ କୁଆଡ଼େ ଫୋନରେ କଥା ହେଇଥିଲେ ରୋନିତ। ହେଲେ ପ୍ରେମିକା ଜଣକ ରୋନିତଙ୍କୁ ଏମିତି କ'ଣ କହିଥିଲେ ଯାହାକି ସହିପାରିନଥିଲେ ରୋନିତ, ତାକୁ ନେଇ ଏବେ ଯାଞ୍ଚ ଚାଲିଛି। ତେବେ ରୋନିତ ଯେତେବେଳେ ଜୀବନ ହାରି ଦେଇଥିଲେ, ତାପରେ ସଙ୍ଗେ ସଙ୍ଗେ ରୋନିତଙ୍କ ସାଙ୍ଗସାଥୀଙ୍କୁ ପଚାରିଥିଲେ ବାପା।
ଯେଉଁଦିନ ସେ ମଲା, ଯେଉଁ ରାତିରେ ସେ ମଲା, ସେଇ ରାତିରେ ସେଇଦିନ ସେ ଯାଇଥିଲା ବ୍ରହ୍ମପୁର। ବ୍ରହ୍ମପୁର ଯାଇକି ସେ ଝିଅ ସହିତ କଥାବାର୍ତ୍ତା କରିଛି, ତା କାନଫୁଲ ଗୋଟେ ଦେଇଛି। ଆଉ କାନଫୁଲ ଦେଇକି ଯାହା ଆମେ ଶୁଣିଲୁ, ତା ସାଙ୍ଗମାନେ କହୁଛନ୍ତି, ସେ ଗୋଟେ କାନଫୁଲ ଦେଇଛି। କାନଫୁଲ ଦେଇକି ତାକୁ କହିଛି ଯେ ଏଇଟା ମୋର ଲାଷ୍ଟ ଗିଫ୍ଟ ତା ପାଇଁ।
ତେବେ ହଁ ଆଜ୍ଞା, ସବୁଠାରୁ ବଡ଼ କଥା ଯେ ଦାମୀ ଗିଫ୍ଟ ନେଲା ପରେ କାହିଁକି ପ୍ରେମିକା ଏଭଳି ବ୍ରେକଅପ୍ କରିଦେଲା, ରୋନିତକୁ ଛାଡ଼ିଦେଲା, ଆଉ ଯେଉଁଥିପାଇଁ ରୋନିତ ମରିଗଲେ, ତାକୁ ନେଇ ଏପର୍ଯ୍ୟନ୍ତ ଚାଲିଛି ଇନଭେଷ୍ଟିଗେସନ। ହୁଏତ ଆଗକୁ ଯାଇ ଏ ତଦନ୍ତରେ ଜଣାପଡ଼ିଯିବ ଯେ ପ୍ରେମିକା ସବୁ ଦାମୀ ଦାମୀ ଗିଫ୍ଟ ନେଲା ପରେ କାହିଁକି ଦୂରେଇ ଗଲା ଆଉ ରୋନିତ କାହିଁକି ଜୀବନ ହାରିଲେ, ପୁରା ସତ ସାମ୍ନାକୁ ଆସିଯିବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।